ମୁଁ ତତେ ବିରକ୍ତ କରୁନି ଚନ୍ଦ୍ରା, ଗୋଟେ ସ୍ୱାମୀ ହିସାବରେ କିଛି କହିବାକୁ ଚାହୁଁଛି। ସକାଳରୁ ମୋ ଦେହ ଭୀଷଣ ଖରାପ, ଜ୍ୱରରେ ଦେହଟା କଇଁ ପଡି ଯାଉଛି। ତେଣୁ ମତେ ଟିକେ ମେଡିକାଲ ନେଇ ଚାଲ ଚନ୍ଦ୍ରା, ମେଡିକାଲ ନେଇ ଚାଲ।
କଣ କହିଲ? ତୁମକୁ ମୁଁ ମେଡିକାଲ ନେଇକି ଯିବି? ହେ କଥା କହିପାରୁଛ କେମିତି? ଯିବ ତ ଗୋଟେ ଯାଇପାର, ମୁଁ ତୁମ ସହିତ ଯାଇପାରିବିନି।
ତମର ଏମିତି କି କାମ ଅଛି ଯେ ମୋ ଜୀବନ ଅପେକ୍ଷା ତମ କାମଟା ବଡ ହେଇଗଲାଣି?
କଣ ଜଣେ ବନ୍ଧୁ ଆମ ଘରେ କହିଛନ୍ତି, ତାଙ୍କୁ ଏକୁଟିଆ ଛାଡ଼ି ମୁଁ ତୁମ ସହିତ ଯାଇପାରିବିନି।
ବନ୍ଧୁ, ତାହେଲେ ସେ ମୋହନ ଦାସ ଏଠାକୁ ଆସିଥିଲା?
ହଁ, ସେ ଆସିବା ଭିତରେ ଯଦି ମୋ ଘରେ ନଥିବେ, ତାହେଲେ ତାଙ୍କ ପାଖରେ ଗଲେ, ତେଣୁ ମୁଁ ତୁମ ସହିତ ଯାଇପାରିବିନି।
ଜାଣିଗଲି, ସେ ମୋହନ ଦାସ ସହିତ ତମର ବାଧ୍ୟ ସମ୍ପର୍କ ଅଛି। ଆରେ, ସେ ମୋହନ ଦାସ ସହିତ ମୋ ସହିତ ମେଡିକାଲ ଗଲେ ତମ ପ୍ରେମିକ ବନ୍ଧୁ ସହିତ ଆରେ ଚୋରପରତ କରିବ କି?
କଣ କହିଲ?
ମୁଁ ଠିକ କହିଛି, ସେ ମୋହନ ଦାସ ସହିତ ତମର ଭାଗ୍ୟ ସମ୍ପର୍କ ଅଛି। ଆରେ, ସ୍ୱାମୀ ଆଖିରେ ଧୂଳି ମାରି ତୁ ତା ସହିତ ଦେହର ବାକ୍କ ନେଉଛୁ।
ଜୀବନ, ନିଜ ସ୍ତ୍ରୀ ତାଳିକାକୁ ସନ୍ଦେହ ଗୋଟେ ଲାଜ ଲାଗୁନି?
ଆରେ, ସତ କଥାଟା କହିବାକୁ ଲାଜ କାହିଁକି? ମୋ ଘରେ ସିନା ଛୋଟା, କିନ୍ତୁ ଆଖି ଦିଟା ଠିକ ଅଛି। ତମ ବାପ ମୋ ନିଜ ଆଖିରେ ଦେଖିଛି। ହେଲେ କାହିଁକି କିଛି କହିଲି ଜାଣିଛ ତ? କେବଳ ମୋ ପୁଅ ପାଇଁ। ଏ ଅବସ୍ଥାରେ ତମେ ଚାଲିଗଲେ ମୋ ପୁଅର ଜୀବନ ନଷ୍ଟ ହେଇଯିବ। କିନ୍ତୁ ଆଉ ଚନ୍ଦ୍ରା, ଏଥର ଯଦି ସେମିତି ଭୁଲ କର, ତାହେଲେ ତତେ ମାରି ଆମେ ବାପ ପୁଅ ଆତ୍ମହତ୍ୟା କରିଦେବୁ। ହଁ, ଆତ୍ମହତ୍ୟା କରିଦେବୁ।
ଭୁଲ କହିଲୁ ମିଷ୍ଟର ଜୀବନ ମାନ ସିଂ। ଆରେ ଦେଖ ମ, ତାର ଚାଲିବା ଗୋଡ଼ ନାହିଁ, ସେ ପୁଣି ମତେ ମାରିବ। ନାରୀ ଦେହର ବକ କେତେ ଭୟଙ୍କର ତୁ ଜାଣିନୁ ଜୀବନ ମାନ ସିଂ। ସେଇ ବକ ମେଣ୍ଟେଇବା କଲେ ଦରକାର ପଡ଼ିଲେ ମୁଁ ତତେ ମାରିଦେବି। ହଁ ବେ, ମାରିଦେବି।
ହ୍ୟାଲୋ ଚନ୍ଦ୍ରା ଡାର୍ଲିଂ।
ତମେ ଆରେ ଆସ ନା।
ଆରେ ଆସ।
ଶୁଣ।
ତମେ ଭଲ ଅଛ ତ? ଆରେ, ମତେ ମନେ ପକାଉଛ ନା ପୁରା ପୁରି ଭୁଲି ଗଲଣି?
ମତେ ଭୁଲିବି ହେ କଥା କହିପାରୁଛ କେମିତି? ଦେଖୁନ, ତୁମକୁ ଯୋଉ ମୋ ଅବସ୍ଥା କଣ ହେଲାଣି।
ହଁ, ସତରେ ଚନ୍ଦ୍ରା, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ତୁମକୁ ଭୁଲି ପାରୁନି। ହଁ, ହେଲେ ହେ ଘର ସଂସାର କଲି, ତଥାପି ତୁମ ପାଇଁ ମୁଁ କାହିଁକି ଏତେ ପାଗଳ, ଏ କଥାଟା ଜମା ବୁଝି ପାରୁନି।
ମୋର ବି ସେଇ ଅବସ୍ଥା ନୁହଁ। ଚାହିଁବେ ସବୁବେଳେ ତମେ ହିଁ ମନେ ପଡୁଛ।
ସତରେ?
ସପନେ କେବଳ ତମରି ଚେହେରା। ଇଚ୍ଛା ହଉଛି ତୁମ ବାଳ ବନି।
ମନ ମାଗି ତାର ପ୍ରଜାପତି ତୁମେ ଉଡ଼ି ଉଡ଼ି ଚାଲିଆ, ଉଡ଼ି ଉଡ଼ି ଚାଲିଆ। ଯୌବନର ଫୁଲ ହାତ ଠାରି ଡାକେ ତୁମି ତୁମି ଚାଲିଆ ଚାଲିଆ, ତୁମି ତୁମି ଚାଲିଆ। ବରଫ ପରିକା ତରଳି ଯାଏ ମୁଁ ଦେଖୁ ଦେଖୁ ତୋର ଦେହର ଛାଇକୁ।
ଅସଲ ରୂପ, ଏଥିପାଇଁ ମୋ ସହିତ ମେଡିକାଲ ଯିବାକୁ ମନା କରିଥିଲ ନା?
ନିଜ ଆଖି ଦେଖି ସାରିଲା ପରେ ମିଛ କାହିଁ କହିବି? ଏଇ ମୋହନକୁ ମୁଁ ଭଲ ପାଉଥିଲି ଆଉ ବାହାଘର ଚାହୁଁଥିଲି, କିନ୍ତୁ ତମ ଗଣଶକ୍ତି ଦେଖି ମୋ ବାପା ତମ ସହିତ ବାହାଘର କରିଦେଲେ। ତମ ସ୍ତ୍ରୀ ହେଲା ପରେ ବି ହେଇ ମୋହନକୁ ମୁଁ ଭୁଲି ପାରୁନି, ତେଣୁ ସବୁବେଳେ ମୋ ପାଖକୁ ଡାକୁଛି।
ମୋ ପ୍ରଥମ ସ୍ତ୍ରୀ ପୁଅଟିଏ ଜନ୍ମ ଦେଇ ସେ ମରିଗଲା। ସେ ପୁଅର ଗୋଟିଏ ମା ସ୍ନେହ ଦେବ ବୋଲି ତୋତେ ମୁଁ ବାହା ହେଇଥିଲି, କିନ୍ତୁ ତୁ ମା ହେଇପାରିଲୁନି କି ସ୍ତ୍ରୀ ହେଇପାରିଲୁନି, ବରଂ ଦେହର ବକମି ଯାଉଛୁ। ତୁ ଏତେ ବଡ଼ ଚରିତ୍ରହୀନ ନାରୀ ତୁ।
ଭୁଲ କହିଲ ମିଷ୍ଟର ଜୀବନ ମାନସ। ଆରେ, ନିଜ ସ୍ତ୍ରୀକୁ କିଏ କାହାକୁ ସୁଖ ଦେଇପାରେ ନା, ତାକୁ କାପୁରୁଷ କୁହାଯାଏ। ଆଉ ତମେ ସେମିତି ଗୋଟେ କାପୁରୁଷ। ଆଉ କଣ ପାଇଁ ତମେ ସ୍ୱାମୀ ପାଣି ଦେଖାଉଛ?
ମିଷ୍ଟର ମୋହନ ଦାସ ବାବୁ, ଯେ ନିଜ ଘର ସଂସାର ଥାଇ ମୋ ପରିବାରକୁ ତୁ ସଂସାର ଭାଙ୍ଗୁଛୁ, ତ ତୁ ହଉଛୁ ଗୋଟିଏ ଲମ୍ପଟ। ଆଉ ତୋ ନିଜ ଘର ସଂସାର ଥାଇ ମୋ ସଂସାର ଭାଙ୍ଗିବାକୁ ତୋତେ ଟିକେ ଲାଜ ଲାଗିଲାନି? ତୁ ହଉଛୁ ପୁରୁଷ ବେଶ୍ୟା। ତୋ ପରି ପୁରୁଷ ବେଶ୍ୟା ଏ ଧରା ପୃଷ୍ଠରେ କେହି ବି ନଥିବେ। ଆଉ ତୁ ତୋ ନିଜ ଘର ସଂସାର ଥାଇ ମୋ ସଂସାର ଭାଙ୍ଗିବାକୁ ତୋତେ ଟିକେ ଲାଜ ଲାଗିଲାନି?
ଚୁପ୍ କର। ଲମ୍ପଟ କହୁଛ, ହେଇଟା ସବୁବେଳେ ସେ ଆମ ଘରକୁ ଆସିବ। କେବେ ବାଦ ଚେଷ୍ଟା କର, ତାହେଲେ ତ ମରଣ ହବ।
ଯଦି ମାରିକି ତୁ କଣ କହିଲୁ? ମତେ ମାରିବୁ? ତା ପୂର୍ବରୁ ରହିଥାଏ, ମୁଁ ତୋର କଣ କରୁଛି। ଆରାମ ଯଦି। ନାଇଁ ଚନ୍ଦ୍ରା, ଆରେ ମତେ ମାରନା, ମୁଁ ତୋର ସ୍ୱାମୀ। ମୁଁ ମରିଗଲେ ମୋ ପୁଅଟା ଅନାଥ ହେଇଯିବ। ମୁଁ ତୋତେ ହାତ ଯୋଡୁଛି ଚନ୍ଦ୍ରା।
ନାଇଁ ରେ।
ତୁ ମୋ ବାପାଙ୍କୁ ମାରିଲୁ କାହିଁକି? କି ଦୋଷ ଥିଲା ମୋ ବାପାଙ୍କର? କି ଦୋଷ ଥିଲା?
ନାଇଁ ରେ ଅଶାନ୍ତ, ମୁଁ ତୋ ବାପାକୁ ମାରିନି, ମାନେ ଜାଣି ଶୁଣି ଏସବୁ କରିନି।
ତୁ ମିଛ କହୁଛୁ, ମୁଁ ନିଜ ଆଖିରେ ଦେଖିଛି। ତୁ ମୋ ବାପାକୁ ମାରିଛୁ। ତୁ ଗୋଟେ ଦଣ୍ଡି, ତୁ ଗୋଟେ ରାକ୍ଷସୀ। ଏସବୁ କଥା ପୋଲିସକୁ କହିବି। ହଁ, ମୁଁ ଯାଉଛି।
ଏ ଚନ୍ଦ୍ରା।
ମୋ ନାଁରେ ପୋଲିସ କରିବ? ହେଇ ଦେଖ, ମୁଁ ତୋର କଣ ଅବସ୍ଥା କରୁଛି। ହରମଜାଦା, କଣ କରିବେ? କଣ କରିବେ?
ଓ ହଉ ଚନ୍ଦ୍ରା, ଆରେ ଏ ପିଲାକୁ ମାରି ମାରି ଜୀବନରୁ ମାରିଦେବୁ ନା କଣ?
ଏ କଣ କେତେ ଟଙ୍କା ତମେ ଜାଣିନ। ତାକୁ ଛାଡ଼ିଦେଲେ ଆମ ଅବସ୍ଥା କଣ ଜାଣିଛ ତ?
ଆରେ ତା ବୋଲି କଣ ଏ ପିଲାକୁ ଜୀବନରୁ ମାରିଦେବୁ?
କଣ କହି କହୁନ?
ଆରେ ତାକୁ ଗୋଟେ ରୁମ୍ ଭିତରେ ପୁରେଇ।
ପକେଇଦିଅ, ଆଉ ସେ ଶଳା କୁଆଡ଼େ ଯାଇପାରିବନି। ଆରେ ନୂଆ କହୁଛି।
ଠିକ କଥା, ଆଉ ଚାଲ ବେ, ଆରେ ଚାଲ।
ପବିତ୍ର ସମ୍ପର୍କ ମିଛ ହେଇଗଲା, ପବିତ୍ର ସମ୍ପର୍କ ମିଛ ହେଲା ତା ସିନ୍ଦୁର, ମିଛ ହେଲା ତା ସିନ୍ଦୁର। ସାତ ଜନ୍ମ ପାଇଁ ହାତ ଧରିଥିଲା, ସାତ ଜନ୍ମ ପାଇଁ ହାତ ଧରିଥିଲା, ଆଜି ହେଲା ଛାରଖାର, ଆଜି ହେଲା ଛାରଖାର। ନାରୀ ହୋଇ ପୁଣି ଭୁଲିଗଲା, ନାରୀ ହୋଇ ପୁଣି ଭୁଲିଗଲା। ନାରୀ ହେଲା ମାୟାବିନୀ, ମୋ ସ୍ୱାମୀ ସିନ୍ଦୁର ଭଲ ଲାଗୁନି, ମୋ ସ୍ୱାମୀ ସିନ୍ଦୁର ଭଲ ଲାଗୁନି।
ବାପରେ ବାପ, ଏ ମାଇକିନା ଏତେ ଡେଞ୍ଜର! ବାহ, ମୋ ପାଇଁ ବୋଲି ତା ନିଜ ସ୍ୱାମୀକୁ ଜୀବନରେ ମାରିଦେଲା। ଏଥିରୁ ଲାଗୁଛି ଏ ଚନ୍ଦ୍ରା ମତେ ବହୁତ ଭଲ ପାଏ। ହଁ, ବହୁତ ଭଲ ପାଏ।
ମ୍ୟାଡ଼ାମ, ଏଇ ଲାଶଟାକୁ ନେଇ ଜଙ୍ଗଲରେ ପୋତି ଦିଅ।
ଠିକ ଅଛି ମ୍ୟାଡ଼ାମ। ଇଏ ତ ମାଲିକ।
ସେମିତି କଣ ହେଲା?
ଆପଣ ନିଜ ସ୍ୱାମୀଙ୍କୁ ମାରି ଫେଲିଦେବେ।
ହଁ, ଗୋଟେ କଥା କହୁଛି, ମୁଁ ଯାହା କହୁଛି ସେଇଆ କର, ନହେଲେ ତମ ଦିଟା ମାରିଦେବି।
ଆରେ ଦେଖୁଛ କଣ? ଦରିଦ୍ର। ଓହୋ ଚନ୍ଦ୍ରା, ଆରେ ମୋ ପାଇଁ ବୋଲି ତୁମ ନିଜ ସ୍ୱାମୀକୁ ଜୀବନରେ ମାରିଦେଲା।
ସେ ମୋ ରାସ୍ତାରେ କଣ୍ଟା ଥିଲା ମୋହନ, ତାକୁ ମାରି ନଥିଲେ ତୁମକୁ ପାଇପାରିନଥାନ୍ତି।
ମୋର ବି ତ ପିଲା ଛୁଆ ଘର ସଂସାର ଅଛି। ଆରେ ମୁଁ କେମିତି ସବୁଦିନ ତୁମ ପାଖରେ ରହିପାରିବି?
ସେମିତି କହନି ମୋହନ, ତମ ପାଇଁ ତ ମୋ ନିଜ ସ୍ୱାମୀକୁ ମାରି ଦେଇଛି।
କିନ୍ତୁ
ତମେ ତ ଗୋଟେ ଗରିବ, ତେଲରି ଖାଇବାକୁ ମୋଟେ ପାଉନ। ଏଠି ମୋ ସ୍ୱାମୀ ରହିଲେ କୋଟି କୋଟି ଟଙ୍କାର ମାଲିକ ହେଇ ରହିବ। କୁହ, ଏଥରକ ମନା କରିପାରିବ?
ହଉ ଚନ୍ଦ୍ରା, ଠିକ ଅଛି ଚନ୍ଦ୍ରା, ମୁଁ ସବୁଦିନ ପାଇଁ ତୁମ ସ୍ୱାମୀ ହେଇ ତୁମ ପାଖରେ ରହିବି, କିନ୍ତୁ ମୋ ଘରକୁ ଚାଲିଯିବି। ଏଥିପାଇଁ ମତେ 2 ଦିନ ସମୟ ଦେଇପାରିବୁ?
ଠିକ ଅଛି, ସବୁଦିନ ଏଠି ରହିବ ଯେତେବେଳେ 2 ଦିନ ପାଇଁ ଛାଡ଼ିବେନି କେମିତି? ହାରି ଯାଅ, କିନ୍ତୁ ବେଶୀ ଡେରି କରିବନି। ଆଉ ଚାଲ।